ନକ୍ସଲବାଦୀ ମାଓବାଦୀମାନଙ୍କର ଇନଫ୍ଲୁଏନ୍ସ ଓଡ଼ିଶାରେ କ୍ରମଶଃ କମି ଚାଲିଛି। ଆପଣମାନେ ଏ ବି ଜାଣିଛନ୍ତି କି ଓଡ଼ିଶା ପୁଲିସ ନକ୍ସଲ ବିରୋଧୀ ଅଭିଯାନ ଖୁବ୍ ସଫଳ ରହିଛି କିଛି ସମୟ ଧରି। ଏ କ୍ରମରେ କାଲି ଖପରାଖୋଲ ଥାନା ଅନ୍ତର୍ଗତ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ମାଓବାଦୀମାନେ ଫାର୍ଷ୍ଟ ସଟ୍ ଫାୟାର କରିଥିଲେ। ଆମ ଟିମ୍ ଯେ ଲୋକାଲ OIC lead କରିଥିଲେ, ଆମ ଲୋକାଲ DVF ଥିଲା, ସେମାନେ ଫାୟାରକୁ ରିଟର୍ନ କଲେ। ଜଣେ ନ୍ୟୁଟ୍ରାଲାଇଜ୍ ହେଇଛି ଏ ଇନସିଡେଣ୍ଟରେ। ତାଙ୍କର ଆଇଡେଣ୍ଟିଟି କନଫର୍ମ ହେଇଯାଇଛି। ସେ ଜଣେ ACM ର୍ୟାଙ୍କର ଲୋକ, ସେ ଯେ ତାଙ୍କ ନାଁ ଶଙ୍କର କରିକି କୁହାଯାଏ। ତାଙ୍କ ଉପରେ ଅଲରେଡ଼ି ଆମର ଯେ ଲିଷ୍ଟ ଅଛି, ପବ୍ଲିଶ ଲିଷ୍ଟ ଅଛି, ସେ ତାଙ୍କ ନାଁ ଏବଂ ଫଟୋଗ୍ରାଫ ଆମେ ପବ୍ଲିଶ କରିଛୁ ଆଣ୍ଡ ଆୱାର୍ଡ଼ ପବ୍ଲିଶ କରିଛୁ। ମୁଁ ବଲାଙ୍ଗୀର ପୁଲିସକୁ ବଧାଇ ଦେଉଛି। ସେମାନେ ବହୁତ ପ୍ରମ୍ପଟଲି ଇନଫର୍ମେସନ୍ ଆସିଲେ, ଗଲେ ଏବଂ ତାଙ୍କର ଯେ ଟିମ୍ ଥିଲା, ଛୋଟ ଟିମ୍ ଥିଲା, ବଟ୍ ବହୁତ ବ୍ରେଭଲି କାମ କଲେ।